ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହୋଇଛି। ଆଜି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି। ବିଜ୍ଞାନ ବିଭାଗରେ 1,16,620 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ପିଲାମାନେ ମାତୃଭାଷା ସାହିତ୍ୟରେ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନ ପରୀକ୍ଷା ପାଇଁ ଟିକେ ନର୍ଭସ୍ ଥିଲେ ବି ପରୀକ୍ଷା ଭଲ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ଯୁକ୍ତ 2ରେ ମୋଟ 3,86,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରେଗୁଲାରରେ 3,60,198 ଜଣ, ଏକ୍ସ ରେଗୁଲାରରେ 26,052 ଜଣ ପରୀକ୍ଷା ଦେବେ। ଆଜି ବିଜ୍ଞାନ ବିଭାଗର ପରୀକ୍ଷା ଥିବାବେଳେ କାଲିଠାରୁ କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା ହେବ। କଳାରେ 2,37,750, ବାଣିଜ୍ୟରେ 26,089 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକରେ 5,791 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜିଠାରୁ ଆରମ୍ଭ ହୋଇଥିବା ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ଆଜି ଓଡ଼ିଆ ପେପର୍ ଅଛି। ଆମେ ଆଶା କରୁଛୁ ଅଧିକ ମାର୍କ ରଖିବାକୁ। ଆମେ ବହୁତ ପରିଶ୍ରମ କରୁଛୁ ଏଥିପାଇଁ, ଓଡ଼ିଆ ପେପର୍ ପାଇଁ। ଆମକୁ ତଥାପି ବହୁତ ସାହାଯ୍ୟ ମାନେ କରୁଛନ୍ତି ସାର୍ମାନେ। ଓଡ଼ିଆରେ ଆମେ ସେଥିପାଇଁ ଆଶା କରୁଛୁ ଅଧିକ ପେପର୍ ରଖିବା ପାଇଁ, କାରଣ ଫାଷ୍ଟ ପରୀକ୍ଷା ଯେହେତୁ ଆମେ ନୂଆ ନୂଆ ଆସିଛୁ।
ଆଉ ବହୁତ ଉତ୍ସାହିତ ଅଛି, ଆଉ ବହୁତ କଷ୍ଟ ବି କରିଛୁ ଆମେ ସବୁ କଲେଜ ପିଲା। ମୁଁ ଭାବୁଛି, ଆଶା କରେ ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ଯିବ। କରିଛୁ, ଗୋଟେ ଗୋଟେ ସେକ୍ସନକୁ ଅଧଘଣ୍ଟା ସମୟ ଦେବୁ, ତାପରେ ଯାହା ବଳିବ ତାକୁ ଦେଖିକି, ଯାହା ମିସ୍ କରିଯାଇଥିବୁ ତାକୁ ପୁଣି ରାଇଟ୍ କରିବୁ, ଲେଖିବା ଷ୍ଟାର୍ଟ କରିବୁ।